ସମସ୍ତଙ୍କୁ ସାଇରାମ। ଆଉ ଦେଖନ୍ତୁ, ଆଜି କେମିତି ପାଗ ପୁରା ରାତିରେ ପୁରା ବର୍ଷା ପୁରା ଇଏ ହେଉଛି। ଆଉ ବି ଏବେ ଏବେ ପାଗ ଖୋଲି ଯାଉଛି, ଟିକେ ଟିକେ ଖରା ହେଉଛି, ଟିକେ ଟିକେ ବର୍ଷା ହେଉଛି। କେମିତି ହେଉଛି ପୁରା ପାଗ କେମିତି ରଖିଛି, କେମିତି ଅଧା ଅଧା ଜାଗାରେ ବର୍ଷା ଘଟିଛି, ଅଧା ଅଧା ଜାଗାରେ ଇଏ ହେଇଛି ପୁରା। ଏସବୁ କାମ। ମାଆଙ୍କ ପାଇଁକା ବି ବ୍ରେକଫାଷ୍ଟ ଅବିକା ବେସନ ଚକୁଳି କଲି। ଆଉ ଆମେ ବି ଖାଇସାରିଲୁଣି। ଆମର ବି କରିଥିଲି ପରଟା, ଆମର କରିଥିଲି। ଆମେ ପରଟା ଆଉ ଚାହା ଆମର ହେଲେ ବି ଆମେ ଖାଇଦେବୁ। ଆଉ ଅବିକା ମାଆଙ୍କ ପାଇଁ ବେସନ ଚକୁଳି କରୁଛି, ମାଆଙ୍କୁ ଦେଇଦେବା ବେସନ ଚକୁଳି। ଆ ଦେହରେ ପିଆଜ ପଡ଼ୁଛି, ଆ ଦେହରେ ଲଙ୍କାଗୁଣ୍ଡ ପକାଉଛି, ହଳଦୀ ପକାଇ ଦେଇଛି, କାହିଁକିନା ଗୋଟା ଲଙ୍କା ପକାଇଲେ ମାନେ ପୁଣି କାମୁଡ଼ି ଖାଇଲା ମାନେ ପୁଣି।
ଆରେ, ଏଇ ଯେଉଁ ଫ୍ରିଜଟା କେମିତି କ'ଣ କ'ଣ ହେଉଛି କିରେ? କ'ଣ ଏମିତି ହେଉଛି କିରେ? ଓ ଭାଇ, ଫ୍ରିଜଟା ଏମିତି କାହିଁ ହେଉଛି? କେଉଁଠି କ'ଣ ହେଉଛି? ହୁଁ, କ'ଣ ଗୋଟେ କ'ଣ କ'ଣ ହେଲାଣି? ହଁ, ପାଣି ଫାଣି କ'ଣ ଏମିତି? ଓ, ବରଫ ହେଇନି ନା? ସେ ପ୍ଲାଷ୍ଟିକ୍ ଡବାଟା ସେଇଠି ଅଛି, ତୁ ଯେଉଁଟା ଆଣିଥିଲୁ ସେଟା କିଛି ତ କାମ କରୁନି। ଏବେ ଫଳ ପୁରା ସଢ଼ିଗଲାଣି ନା କ'ଣ ବୋଧେ? ଦେଖୁନୁ। ନାଇଁ ନାଇଁ, ଅଛି ଅଛି, ଖାଇଦେବା। ଆଉ କାଲି ଖୋଜିଲି, କାହିଁ ଫଳ ମିଳିଲାନି, ଆଜି ଥୁଆ ହେଇଛି। ଓହୋ, ମୁଁ ହେଲେ ଆମର ଯେଉଁ ଫଳ, ମୁଁ ସେୟା କହୁଛି, ଖୋଜିଲି କାହିଁ ମିଳିଲାନି।
ହାଏ ସମସ୍ତଙ୍କୁ ମୋର ସାଇରାମ। ଆଉ ମୋ ଭିଡ଼ିଓ ଦେଖି କେମିତି କ'ଣ ଲାଗୁଛି? ଆଉ ଗଣେଶ ପୂଜାରେ ମୁଁ ସବୁ ଯେଉଁ ଆଇଟମ୍ ଯେଉଁ କହୁଥିଲି, ଆଜି ସେଇ ଭିଡ଼ିଓଟା ସବୁ ଦେଖିବେ। ଆଉ ସେଇ ଯେଉଁ ଜିନିଷ ଯେଉଁ ବିରିୟାନୀ ହେରିକା କରିଛି, ସେଇଟା ଫାର୍ଷ୍ଟ ଟାଇମ୍ କରିଛି। ଆମେ ତ ପୂଜା କରୁନୁ କି ଇଏ କରୁନୁ, ସେଥିପାଇଁ ଆମେ ପିଆଜ ରସୁଣ ଇଏ କରିଥିଲି। ଆଉ ଯଦି ଆଉ ଆଜି ଯେଉଁ ଆପଣ ସବୁ ଦେଖିଲେ, ସେଇଟା ହେଉଛି ଫାର୍ଷ୍ଟ ଟାଇମ୍ ମୁଁ ଭେଜ୍ ବିରିୟାନୀ କରୁଛି। ଆଉ କେମିତି କ'ଣ ଦେଖାଯାଉଛି ମୋତେ କହିବେ। ଆଉ ମୁଁ ତ ଆଜି ତ କିଛି ତାକୁ ଅନ୍ୟ କିଛି ସୁଟ୍ କରିନି, ସେସବୁ ମୋ ହଜବେଣ୍ଡ ସବୁ ସୁଟ୍ କରୁଥିଲେ। ଆଉ ଆଜି ମୁଁ ତ ପୁରା କାମରେ ବ୍ୟସ୍ତ ଥିଲି। ମୋତେ ଯେମିତି ଲାଗିଲା ପୁରା ବହୁତ ବଡ଼ କାମ ପୁରା। ମୁଁ ଫାର୍ଷ୍ଟ ଟାଇମ୍ କଲି ତ କେବେ ବି କରିନଥିଲି ଭେଜ୍ ବିରିୟାନୀ, ସେଥିପାଇଁକା ଆଜି କଲି। ପୁଣି ଆଗକୁ ଆଗକୁ କରିବି। ଆଉ ଯଦି ଚାହିଁବେ ତାହେଲେ ମୁଁ ତା'ର ବି ରେସିପି ଦେଖେଇବି। ଆଉ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ରହିଲି। ଆଉ ଆପଣମାନଙ୍କର ବି ଗଣେଶ ପୂଜା କେମିତି କ'ଣ ଯାଇଛି ମୋତେ କହିବେ।